ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Vlogger Kiran Chani. ଆଜି ହେଉଛି ନାଗ ଚତୁର୍ଦ୍ଦଶୀ। ମାନେ ଇ ବ୍ଲଗ୍ଟା ମୁଁ ଆରମ୍ଭ କରିଛେ ନାଗ ଚତୁର୍ଦ୍ଦଶୀ ଦିନ। ଆଉ ଆପଣମାନେ ଆଗକୁ ଆଗକୁ ଦେଖିପାରିବେ ଆମେ କେନ୍ତେ ନାଗ ଚତୁର୍ଦ୍ଦଶୀକୁ ପାଳନ କରୁଛୁଁ ଆଉ କେନ୍ତେ କ'ଣ ପୂଜା କରୁଛୁଁ। ତ ପୂଜା କରବାର୍ ଲାଗି ଆମେ ଗେଟ୍ ଫେଟ୍ ଲକ୍ କରିକି, ବାପା ଏଇଟା ଲକ୍ କରୁଛନ୍ ଗେଟ୍, ଏଇଟା ଆମେ ବାହାରି ପଡ଼ଲୁନେ। ତ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ହେଇଥିବେ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍, ଯେନ୍ତାକି ମୋର୍ ଚ୍ୟାନେଲ୍ଟା ଟିକେ ଗ୍ରୋ କରିପାରବ। ତ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଆମେ ଏଇଟା ବାହାରି ପଡ଼ଲୁନେ। ବାପା ଏଇଟା ତାଲା ତୁଲି ଦେଇକିରି ଏଇଟା ମାନେ ବାହାରି ପଡ଼ଲୁ। ଆଉ ଏଇଟା ପ୍ରାୟତଃ ଟାଇମ୍ ହେଇଯାଇଛି ଆମର 9, 9:30, 9:30 ବଜେ। ଏଇଟା ଆମେ ଗୋଟେ ଚାଲିଗୁଡ଼ି ଆଉ ରାଶିର ଆଉ ଗୁଡ଼ର ମିକ୍ସ ହେଇକିରି ଗୋଟେ ଗୋଲ ଗୋଲ ହଳଦୀ ଏନ୍ତା ତିନିଟା କରିକି ରଖା ହେଇଥାଏ। ସେଟାକୁ ପୂଜା କରବାର୍ ଲାଗି ଏଇଟା ମା ଧରିଥିଲେ ଆଉ ଯାଉଛନ୍ ଆଗକୁ ଆଗକୁ। ବାପା ଏଇଟା ଦେଖୁନ୍ ଅଣ୍ଡା ରଖିଛନ୍। ତ ମୁଁ ଆପଣମାନଙ୍କୁ କହିଦଉଛେଁ କି ମୁଁ ହଉଛେ ଓଡ଼ିଆ ଘରର ଝିଅ ଆଉ ତେଲୁଗୁ ଘରର ବୋହୂ। ତ ତେଲୁଗୁ ପରମ୍ପରା ଅନୁସାରେ ଆପଣମାନେ ଯଦି ତେଲୁଗୁ ହେଇଥିବେ ତ ଜାଣିଥିବେ ନାଗ ଚତୁର୍ଦ୍ଦଶୀରେ କ'ଣ କରାଯାଏ ଆଉ କେନ୍ତେ କରାଯାଏ ତାକୁ। ତ ଦେଖୁନ୍, ଆମେମାନେ ସବୁ ବାହାରି ପଡ଼ିଛୁ ଏଇଟା ପୂଜା କରବାର୍ ଲାଗି। ଆଉ ବାଟରେ ଏଇଟା ଅଟକିଥିନୁ ପାଣି ଫାଣି ନେବାର୍ ଲାଗି। କେନ୍ତା ବୋଲେ ଆପଣମାନେ ତ ଜାଣିଥିବେ କି ମାନେ ନାଗ ପଞ୍ଚମୀ, ନାଗ ଚତୁର୍ଦ୍ଦଶୀ, ନାଗର ଶିବଙ୍କର ଯେକୌଣସି ପୂଜା କଲେ ବି କେତେ ନିଷ୍ଠା ସହିତ, କେତେ ମାନେ ପବିତ୍ରତାର ସହିତ କରିବାକୁ ପଡ଼େ। ଆପଣମାନଙ୍କର ଟିକେ ଆଇଡ଼ିଆ ଥିବ ମୁଁ ଯାହା ଭାବୁଛେଁ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନେ। ବହୁତ ଦୁରିଆ ଦୁରିଆକୁ ଯାଇଥିନୁ। କେନ୍ତା ବୋଲେ ଏଇଟା ତିଥି ଅନୁସାରେ ହିଁ ପୂଜା ହୁଏ ଆଉ ସେ ଟାଇମିଂ ଥାଏ। ସକାଳୁ ଗୋଟେ 6ରୁ 8 ବଜେ ତକ୍ ଗୋଟେ ଟାଇମିଂ ଗଲାନେ, ସେ ଭିତରେ ବହୁତ ଲୋକ ପୂଜା କରିସାରିଥିଲେନେ। ପହିଲା ପହିଲା ମୁଁ ଆପଣମାନଙ୍କୁ ଦେଖେଇଛେଁ କି ଆମର୍ ଘର ପାଖରେ ହିଁ ଗୋଟେ ବିଲୁଆ ଥିଲା, ସେଠାନେ ବହୁତ ଲୋକ ଆସିକିରି ପୂଜା କରିଦେଲେ। ଆମେ ଭାବିଲୁ କି ସେମାନେ ପୂଜା ତ କରିସାରିଲେନେ, ଆଉ କ'ଣ ପୂଜା କର୍ମା, ସେ ଜାଗାରେ ପୂଜା ନାଇଁ ହୁଏ। ଆଉ ତ ଅଲଗା ନୂଆ ବିଲୁଆ ମାନେ ନାଗ ସାପ ଗାତଟା ଏଇଟା ଖୋଜିବାକୁ ପଡ଼େ। ତ ଆମେ ଖୋଜି ଖୋଜି ବହୁତ ଆଗକୁ ପଳେଇ ଆସିଥିନୁ। ଏଇଟା ଆକ୍ଚୁଆଲ୍ ମାନେ ସେ କ'ଣ କହିବେ ତାକୁ, ଯେନ୍ ମୁଁ ଆଗରୁ ଯେନ୍ ଝରଣାଟା ଦେଖେଇଥିଲି, ଯେଉଁ ଚାଟିକଣା ଝରଣା, ସେ ରାସ୍ତାର ହିଁ ଏଇଟା ରୋଡ଼ ସାଇଡ଼୍ରେ ଗୋଟେ ପାଇଗଲୁ। ତ ଏନ୍ତା ରୋଡ଼ ସାଇଡ଼୍ରେ ବହୁତ କମ୍ ମିଳେ ଆଉ ଭାଗ୍ୟବଶତଃ ଆମକୁ ମିଳିଗଲା। ସେଥିଲାଗି ପୂଜାଟା ଆମର ବହୁତ ସୁରୁଖୁରୁରେ ହେଇଗଲା। ନୁହେଁ ତ କେଉଁ ଭିତରକୁ ଭିତରକୁ ସରି ଯିବାକୁ ପଡ଼େ, କାରଣ ଗୋଟେ ଜାଗାରେ ଯଦି ପୂଜା କରିଦେଇଥିବେ ଜଣେ ଦୁଇ ଜଣ ବୋଲେ ସେ ଜାଗାରେ ଆଉ ନା ହୁଏ, ଭଲଟା ଖୋଜିବାକୁ ପଡ଼େ। ତ ହେଥିଲାଗି ଆମେ ଦେଖିକିରି ଏଇଟା ପୂଜା ନା ହେଇତେ ଜାଗାଟା ପାଇଗଲୁ ବହୁତ ଖୋଜି ଖୋଜି କରି। ଆଉ ସ୍ପେସିଆଲି କ'ଣ କି ଏଇଟା ରାସ୍ତା କଡ଼ରେ ଥିଲା ବେଳକୁ ଆମକୁ ବହୁତ ସୁବିଧା ହେଲା। ତ ଆମେ ଏଇଟା ପୂଜା କରବାର୍ ଲାଗି ସବୁ ପେପର୍ ଫେପର୍ ପାରିକିରି ଆଉ ଦୁଷ୍ମନ୍ତ ବାବୁ ଆମର ସେ କାତି ନେଇଥିଲୁ, ସେଠି ସଫାସୁଫି କରିକିରି ଏଇଟା ମାନେ ଚତରେଇ ଦେଲେ ଟିକେ। ଆଉ ପେପର୍ ଫେପର୍ ପାରି ଦେଇକିରି ଏଇଟା ଜିନିଷ ସବୁ ସଜଡ଼େଇ ଦଉଛେ ମୁଁ ଥାଳିରେ। କେନ୍ତା ବୋଲେ ଇ ପୂଜାଟା କ'ଣ କି ଜଣଙ୍କର ଦ୍ୱାରା ନା ହୁଏ, ଦୁଇ ତିନି ଜଣ ଲାଗିଲେ ଯାକେ। ତ ବାପାକୁ ମୁଁ କହୁଥିଲି ଟିକେ ସାଇଡ଼୍ ହେଇଯାଅ, ଆଉ ମାନେ ଆବଡ଼ ଖାବଡ଼ ବି ଥିଲା ନା, ପଥର ଫଥର ଥିଲା ବୋଲେ ଇଆଡ଼େ ସିଆଡ଼େ ପାଦ ପଡ଼ିଗଲେ ପଡ଼ିଯିବେ ବୋଲିକି ସାଇଡ଼୍ ହେଇଯାଅ ଟିକେ ବୋଲିକିରି ମୁଁ କହୁଥିଲି। ଆଉ ମା ଏଇଟା ସେ ଯେନ୍ ପାଣି କିଣିକି ଆଣିଥିଲୁ, ଆମେ ସବୁଥର ପାଣି କିଣିକିରି ଆଣୁ। ଘରୁ ଆଣିଲେ କେଉଁ ବୋତଲ ଅଇଁଠା ହେଇଥିବ, କ'ଣ ହେଇଥିବ, ସେଇଟା ଭାବିକିରି ଆମେ ପୂଜାରେ ତ ନାଇଁ ଲାଗେ ନା, ଅଇଁଠା ଫଇଁଠା ଏସବୁ ଭଲ୍ ନାଇଁ ବୋଲେ ଆମେ ନୂଆ ବୋତଲ ହିଁ ମାନେ କିଣିକି ଧରି ଆଣୁ। ତ ଦୁଇଟା ବୋତଲ ପାଣି ଆଣିକିରି ଏଇଟା ସବୁ ମାନେ ଛିଚା ଛୁଚି କରିକିରି ମା ଏଇଟା ମାନେ ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କୁମକୁମ ଗୁଣ୍ଡ ସବୁ ଧରିକିରି ଆସିଥିନୁ ଆମେ। ତାର୍ ସହିତ କ୍ଷୀର, ଅଣ୍ଡା, ଧୂପକାଠି ଆଉ ଫୁଲଟା ମାନେ ଆକ୍ଚୁଆଲି ଭୁଲିଗଲୁ। ଘରୁ ଆମର ବହୁତ ଫୁଲ ବାହାରିଥିଲା, ସେଟା ନେବାର ଥିଲା। ଆଉ ଏମିତି ହରବର ତରବରରେ ବାହାରି ବାହାରି ଗୋଟେ ଦୁଇଟା ଜିନିଷ ଏମିତି ଛାଡ଼ି ବି ହେଇଯାଏ। ଏଇଥର ଆମେ ଫୁଲଟା ଛାଡ଼ିଗଲୁ, ତ ହେଥିର୍ଲାଗି ଫୁଲଟା ନାଇଁ ପାଇନୁ। ତ ଫୁଲଟା ଦେଇଥିଲେ ବହୁତ ସୁନ୍ଦର ଦିଶେ। ତ ମା ସାଙ୍ଗରେ ମୁଁ ଟିକେ ହେଲ୍ପ କରିଦଉଛେ, ମା ତ କରୁଛନ୍। ଆଉ ଏଇଟା ଆକ୍ଚୁଆଲି ଆମେ ଫାଷ୍ଟିଂ କରିବା କଥା, କିନ୍ତୁ ଫାଷ୍ଟିଂ କରି ନାଇଁ ହୁଏ, ନାଇଁ ପାରବା ବୋଲିକିରି ଆମେ ନାଇଁ କରବା। ଆଉ ବହୁତ ନିଷ୍ଠାର ସହିତ କରିବାକୁ ପଡ଼େ। ଏତ୍କି ନିୟମ କାନୁନ ବହୁତ ମାନେ ଅଛି ତାର୍, ମାନେ ବହୁତ ନିୟମ କାନୁନ ଅଛି, ଏତ୍କି ମାନିକି ଚଳବାଟା ବହୁତ କଷ୍ଟ ଏ। ତ ହେଥିର୍ଲାଗି ପୂଜା ତକ୍ ଆମେ ଫାଷ୍ଟିଂରେ ରହୁ। ଫାଷ୍ଟିଂ ବୋଲେ କ'ଣ, ପାଣି ଫାଣି ପିଇ ପାରବେ ଆପଣମାନେ, ଆଉ ଖାଇବାଟା ନାଇଁ ଖାଇଥିବେ। ଆଉ ପୂଜା ପୂଜି କରି ସାରିଲା ପରେ ଖାନା ପିନା ହୁଏ। ତ ନାଇଁ ଖାଇକିରି ହିଁ ଆମେ ଆସିଥିନୁ। ପ୍ରାୟ 9ରୁ ଏଇଟା 10:30, 11 ହେଇଯାଇଥିବ ନା ଏତେବେଳକୁ। ଆଉ ଏଇଟା ପୂଜାପୂଜି କରୁଛୁ ଆମେ। ମା ଏଇଟା ସବୁଆଡ଼େ ଏଇଟା ଦଉଛନ୍।
ହଳଦୀ ହୁଳଦା, ମାନେ ସେ ଚାଉଳ ଗୁଣ୍ଡ ଯେନ୍ ଆଣିଥିନୁ ଚିତା କାଟବାର୍ ଲାଗି, ସେ ଝୁଟି ପକାବାର୍ ଲାଗି, ସେଟା ପକେଇକିରି ହଳଦୀ ସିନ୍ଦୁର ସବୁ ଦିଆ ହୁଏ। ତାର୍ ସାଙ୍ଗେ ଗୋଟେ କପଡ଼ା ବି ଆଣିଥିନୁ, ଯେଉଁଟାକି ଆମେ ଭୁଲି ଯାଇଥିନୁ, ଲାଷ୍ଟରେ ପକାନୁ, ଆପଣମାନେ ଜାଣିପାରିବେ ପଛେ ଦେଖିଲେ। ଆଉ ତ ଦେଖୁନ୍, ଏଇଟା ଯେନ୍ତା ମାନେ ଘରେ ଯେନ୍ତା ପୂଜା କରାହୁଏ, ଫୁଲ ଦେଇକିରି ମହାପ୍ରଭୁଙ୍କୁ ଦୀପ, ନଡ଼ିଆ, କଦଳୀ ଯେନ୍ତା ପୂଜା ହୁଏ, ସେନ୍ତା ହିଁ ପୂଜା ହବ, କିଛି ଅଲଗା ପୂଜା ନୁହଁ ଏଇଟା। ଆଉ ଫଳମୂଳ ଯାହା ବି ଆଣିଥିବେ ଆପଣମାନେ, ଏଇଟା ପୂଜା କରିପାରିବେ। ଯେହେତୁ ଏଇଟା ତେଲୁଗୁ କଲଚରରେ ପୂଜାଟା ତ ସେ ଚାଲିଗୁଡ଼ି ଆଉ ମାନେ ଚାଉଳ ଚୁନାକୁ ଗୁଡ଼ରେ ପାଗିକିରି କି ଚିନି ଦେଇକିରି ଘାଣ୍ଟିକିରି ଗୋଟେ ମାନେ ହାଲୁଆ ଟାଇପ୍ର ବନେଇଥିବେ, ସେଇଟା ପୂଜା ହେବ। ପ୍ଲସ୍ ହଳଦୀ ଗୁଣ୍ଡ କରିଥିବେ, ତାକୁ ଗୋଲ ଗୋଲ ପାଣିରେ କରିକିରି ରଖିଥିବେ, ଚେପା ଚେପା କରିକିରି। ତା ସହିତ ସେ ଚାଲିଗୁଡ଼ି ଆଉ ସେ ଆମର ରାଶି, ସରି, ଖାସ ହେଉଛି, ତ ତାକୁ କୁଟିକରି ଆମେ ଗୋଲ ଗୋଲ ଟାଇପ୍ର ମା' ବନେଇଥିଲେ, ତାକୁ ଗୁଡ଼ ପାଗ କରିକିରି ସେଟାକୁ ତିନିଟା ଯାକ ଏଇ ମାନେ ସାପ ଗାତ ଭିତରେ ପକା ହୁଏ। ଆଉ ତାରପରେ କ୍ଷୀର ବି ଢାଳିବେ। ଦେଖୁନ୍, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ କି ଆମେ ଦେଶୀ ଅଣ୍ଡା ଆଣବାର୍ ଲାଗି, କିନ୍ତୁ ଏଥର ଦେଶୀ ଅଣ୍ଡା ନାଇଁ ମିଳିଲା, ତ ଆମେ ଦୋକାନରୁ ହିଁ ଅଣ୍ଡା ଧରିକି ଆସିଥିଲୁ। ଆଉ କ୍ଷୀର ତ ଆପଣମାନେ ଗାଈ କ୍ଷୀର ହିଁ ଚେଷ୍ଟା କରିବେ, ପୂଜା ମାନକେ ତ ଗାଈ କ୍ଷୀର ହିଁ ଲାଗେ, ତ ସେଥିର୍ଲାଗି ଆମେ ଗାଈ କ୍ଷୀର ହିଁ ଧରିକି ଆସିଥିଲୁ। ଆଉ ଆମର୍ ପାଖରେ ହିଁ ବିକୁଛନ୍, ତ ଆମେ ତାଙ୍କୁ କହିଦେଇଥିଲୁ, ସେମାନେ ଅଧା ଲିଟର ଆଣି ଦେଇଥିଲେ। ତ ସବୁତକ ଆମେ ଟିକେ ରଖିକି ସବୁତକ ଧରିକି ପଳେଇ ଆସିଥିଲୁ। ସମସ୍ତେ ଟିକେ ଟିକେ ପକାନ୍, ଯେତେ ଲୋକ ଘରେ ଥିବେ। ସେ ତ ଆସି ନାଇଁ ପାରିଲେ, ବ୍ୟାଙ୍କରେ ଛୁଟି ନାଇଁନେ ଆଉ ନାଗ ଚତୁର୍ଦ୍ଦଶୀକୁ, ହେଥିର୍ଲାଗି ଆସି ନାଇଁ ପାରିଲେ। ନାଇଁ ତ ସେ ବି ଛୁଟି ଥିଲେ ଆସନ୍ ଆମର୍ ସାଙ୍ଗରେ। ତ ଆମେ ତିନି ଲୋକ ଆସିଥିଲୁ, ଆଉ ପ୍ଲସ୍ ଆମର୍ ସହିତ ଆମ ଦୁଷ୍ମନ୍ତ ବି। ତ ଏଇଟା ବାପା ମା ପକେଇ ସାରିଲେନେ, ବାପା ଏଇଟା କ୍ଷୀର ପକଉଛନ୍ ଆଉ ମୁଁ ଏଇଟା ମାନେ ସାଇଡ଼୍ କରିଦେଉଥିଲି। ତ ଦେଖିକିରି ଯ, ଧୀରେ ଧୀରେ ପକା ବୋଲିକି କହୁଥିଲି। ସବୁଆଡ଼େ ଟିକେ ଟିକେ ପକଉଥିଲେ। ମୁଁ କହୁଥିଲି କି ମୋର୍ ଲାଗି ବି ଟିକେ ରଖ, ମୁଁ ବି ପକାବି ବୋଲିକିରି। ତ ବାପା ହଁ, ସବୁ କାଇଁ ନା ଆଣିଲୁ ବୋଲିକିରି କହୁଥିଲେ। ସବୁ ଆଣିଥିଲେ ତ ପକେଇ ଦେଇଥିତା ନା, କାଇଁ ଟିକେ ରଖିଲୁ ବୋଲିକିରି କହିଲେ। ତ ବୋଲିକି ମୋତେ ବି ଟିକେ ଦିଅ, ମୁଁ ବି ଅଛେ ବୋଲିକିରି ମାଗୁଥିଲେ ଏଇଟା ଟିକେ। ତ ଘରେ ଯେତେ ଲୋକ ବି ଥିବେ, ସମସ୍ତେ ଟିକେ ଟିକେ ପକେଇ ପାରବେ, ହେନ୍ତା କିଛି ନାଇଁନ। ଜଣେ ପକାଲେ ବି କିଛି ନାଇଁ, ସମସ୍ତେ ପକାଲେ ଭଲ୍ ଏ। ତ ପକଉଛୁ ଏଇଟା, ମୁଁ ବି ପକଉଛେଁ ଆଉ ମୁଣ୍ଡିଆଟେ ହେଟା ମାରିଲି। ତ ଶିବଙ୍କର ପୂଜା ଏ, ଯେହେତୁ ମାନେ ନାଗ ଚତୁର୍ଦ୍ଦଶୀ, ନାଗକୁ ପୂଜା କରୁଛେଁ ମାନେ ଆମେ ଶିବଙ୍କୁ ହିଁ ପୂଜା କରୁଛେଁ, ମାନେ ଅଲ୍ଟରନେଟିଭଲି। ତ ଇ ପୂଜାଟା ପ୍ରାୟ ହୋଲିର, ହୋଲି ନାଇଁ, ଦୀପାବଳିର 5 ଦିନ ପରେ ହିଁ ହୁଏ। ତ ଦୀପାବଳିଠୁ ଦୀପ ଜଳିଲେ 5 ଦିନ ପର୍ଯ୍ୟନ୍ତ, ଚତୁର୍ଦ୍ଦଶୀ, ହଁ, ଦୀପାବଳିରୁ ଚତୁର୍ଦ୍ଦଶୀ ତକ୍ ଆମେ ଦୀପ କଣ୍ଟିନ୍ୟୁଅସ୍ ଆମର 5ଟା ଦୀପ ଲେଖା ଘରେ ଜଳେ, ତା ସହିତ ପୂଜା ବି ହେନ୍ତି ହୁଏ। ତ 5 ଦିନ ତକ୍ ଦୀପ ଜାଳିକିରି ଲାଷ୍ଟ ଦିନ ଏଇଟା ଚତୁର୍ଦ୍ଦଶୀକୁ ଆମେ ଅଣ୍ଡା ପକାବାର୍ ଲାଗି, ମାନେ ନାଗ ଦେବତାକୁ ପୂଜା କରବାର୍ ଲାଗି ଆସିଥାଉ। ତ ଏଇଟା ଆମେ ଆସି ଯାଇକିରି ଏଇଟା ମାନେ ପୂଜା କରୁଛୁଁ। ସବୁ ବର୍ଷ ଆମେ ଏନ୍ତା ଆସୁ। ତ ବହୁତ ଭିତରକୁ ଭିତରକୁ ବି ଯିବାକୁ ପଡ଼େ ଖୋଜି ଖୋଜିକିରି। ଏଥର ମିଳିଗଲା ବୋଲିକି ରାସ୍ତା କଡ଼ରେ ଟିକେ ସୁବିଧା ହେଇଗଲା। ତ ଦେଖୁନ୍, ଏଇଟା ସବୁ ମାନେ ବହୁତ ଲୋକ ବି ପାଖରେ ପାଖରେ ଥାନ୍। ଏଥର କିନ୍ତୁ ଲୋକ ନାଇଁ ଥାଏ ଆମର୍ ପାଖରେ ପାଖରେ, ଟିକେ ଦୂରିଆରେ ଥିଲେ। କିନ୍ତୁ ଭଲ୍ ଲାଗେ କେତେବେଳେ, ମାନେ ବିଶ୍ୱାସ ନାଇଁ କରିବେ ଆପଣମାନେ, ତ ଏନ୍ତା ମାନେ ପୂଜା କରି କରି ମାନେ କେତେଟା ଜାଗାରେ ସାପ ବାହାରି ବି ପଡ଼େ। ତ ସେଟା ଗୋଟେ ଡେଞ୍ଜରିୟସ୍ ଜିନିଷ ଗୁଡ଼ାକ ଏ। ଆପଣମାନେ ଟିକେ ପୂଜା କଲେ ଦେଖିକିରି ପୂଜା କରିବେ, କେୟାରଫୁଲି ପୂଜା କରିବେ। ତ ବାଣ ଫାଣ ବି ଫୁଟାନ୍ ନା, ସେ ମାନେ ଧ୍ୱନିରେ କମ୍ପିକିରି ବି ଉଠି ପଡ଼ନ୍, ତ ହେଥିର୍ଲାଗି ଟିକେ ଡର୍ ଲାଗେ। ତ ଏଇଟା ଆମେ ଅଣ୍ଡା ଉଣ୍ଡି ସବୁ, ହଳଦୀ ଫଳଦୀ ସବୁ ଏଇଟା ମାନେ ପକଉଛୁଁ। ତ ଆକ୍ଚୁଆଲି ଗଲାଥର ଆମେ ସେ ପେଟ୍ରୋଲ ପମ୍ପର ସାଇଡ଼୍ରେ ହିଁ ମାନେ ପୂଜା କରିଥିଲୁ। ସେ ଜାଗା ବି ମେଲା ଥିଲା, କିନ୍ତୁ ସେଟା ଟିକେ ଭିତିରିଆ ଥିଲା। ତ ଆମେ ଭାବିଲୁ କି ଚାଲୁନ୍ ଦେଖ୍ମା, ଆଗରେ ଆହୁରି ବି ଥିବ ବୋଲିକିରି। ବୋଇଲେ ଏଇଟା ଆଗକୁ ଟିକେ ପଳେଇବାରୁ ଏନ୍ତା ସୁବିଧା ଜାଗାଟେ ମିଳିଗଲା। ସେଇଟା ଆକ୍ଚୁଆଲି ବହୁତ କାଦୁଅ ଫାଦୁଅ ହେଇକିରି ଥିଲା ଆଉ ଆବଡ଼ା ଖାବଡ଼ା ହେଇକିରି ଥିଲା, ମାନେ ବହୁତ ପ୍ରୋବ୍ଲେମ୍ ହେଇଥିଲା ଗଲାଥର କି ଇଆଡ଼େ ସିଆଡ଼େ ମାନେ ବହୁତ ମାନେ କାଦୁଅ ଫାଦୁଅ, ସ୍ଲିପ୍ ଫ୍ଲିପ୍ ହେଉଥିଲା। ହେଥିର୍ଲାଗି ଟିକେ ମାନେ ପ୍ରୋବ୍ଲେମ୍ ହେଇଥିଲା, ଭିତରକୁ ଯିବାକୁ ପଡ଼ିଥିଲା। ତାର୍ପରେ ବାଣ ଫାଣ ବି ଫୁଟେଇ ନା ହେଲା। ସେମାନେ ଆଗରୁ ହିଁ କହିଥିଲେ କି ପେଟ୍ରୋଲ ପମ୍ପ ଏ ଆଉ ବାଣ ଫାଣ ନାଇଁ ଫୁଟାଅ ବୋଲିକି। ତ ଆମେ ତାଙ୍କର କଥା ଅନୁସାରେ ଆମେ ବାଣ ବି ନାଇଁ ଫୁଟେଇ। ତ ଅଲଗା ଜାଗାକୁ ଆସିକିରି ବାଣ ଫୁଟେଇଥିଲୁ। ଆପଣମାନେ ଯଦି ଚାହିଁବେ ତ ପୁରୁଣା ବ୍ଲଗ୍ ମୋର ଦେଖିପାରିବେ। ଆଉ ନାଗ ଚତୁର୍ଦ୍ଦଶୀର ଗଲା ବର୍ଷର ବ୍ଲଗ୍ଟା ବି ମୁଁ ଛାଡ଼ିଛେଁ, ଆପଣମାନେ ଯାଇକିରି ଦେଖିପାରିବେ। ସେଟା ବି ଏନ୍ତା ଟାଇପ୍ର ହିଁ ପୂଜା, ଏନ୍ତା ଟାଇପ୍ର କ'ଣ, ଏନ୍ତା ହିଁ ପୂଜା ହୁଏ ଆମର। ଏଇଟା ସବୁ ପୂଜା ପାଠ କରି ସାରିଲା ପରେ ଆମେ ଏଇଟା ସବୁ ରଖିଦଉଛୁଁ। ରଖି ସାରିଲା ପରେ ଗୋଟେ ଜାଗାରେ ମାନେ ରଖିଦେଲା ପରେ ବାଣ ଫାଣ ବି ଆମେ ଧରିକି ଆସିଛୁ, ସେଟା ବି ଫୁଟାମୁ, ଆପଣମାନେ ଦେଖିବେ। ଏଇଟା ମୁଁ କହୁଥିଲି କି ସବୁ ତ ପୂଜାପୂଜି ହେଇଗଲାନେ, ଆଉ ନଡ଼ିଆଟା ଫଟେଇ ଦିଅ ବୋଲିକିରି ମୁଁ ବାପାକୁ କହୁଥିଲି। ତ ବାପା ଏଇଟା ନଡ଼ିଆ ଫଟେଇ ବସୁଛନ୍। ଆଉ ଘିଅ ଫିଅ ସବୁ ଥିଲା, ତ ଘିଅଟା ଡବା ଧରିକି ପଳେଇ ଆସିଥିଲୁ। ତ ଦୀପରେ ଯେତେ ଲାଗିଲା ଲାଗିଲା, ଆଉ ବାକି ତକ ଆମେ ଘରକୁ ନେଇଯାଉଛୁ। ତ ବାପା ଏଇଟା ନଡ଼ିଆ ଫଟାବାର୍ ଲାଗି ରେଡ଼ି ହେଲେନ। ତ ନଡ଼ିଆଟା ଫଟେଇକିରି ସେନେ ମାନେ ଖଣ୍ଡେ ଅଧେ ଛାଡ଼ିକିରି ବାକି ସବୁ ଧରିକି ପଳେଇ ଆସୁ ଆମେ। ତ ମାଆକୁ ମୁଁ କହୁଥିଲି କି ଆଉ ଯେତେ ଚୁନା ଚୁନି ସବୁ ଚାଉଳ ଫାଉଳ ହଳଦୀ ଚାଉଳ ସବୁ ବଳିଛି ସବୁ ମାନେ ମହାପ୍ରଭୁଙ୍କୁ ଟେକି ଦିଅ ବୋଲିକି କହୁଥିଲି। ମହାପ୍ରଭୁକୁ ମାନେ ଆଉ ଚାଉଳ ଫାଉଳ ହଳଦୀ ହୁଲଦା କ'ଣ ଧରିକିରି ଆଉ ବେକାରକୁ ଆସିବେ, ସେଟା ମହାପ୍ରଭୁଙ୍କୁ ସବୁଆଡ଼େ ଦେବାର୍ ଲାଗି ନେଇଛୁ, ଦେଇଦେଲେ ହିଁ ବେଟର୍। ଆଉ ସବୁ ଦେଇଦିଅ ବୋଲିକିରି ମୁଁ କହୁଥିଲି। ବାପା ବି ହେନ୍ତି ହିଁ କହିଲେ ମାଆକୁ। ଆଉ କଦଳୀ ଫଦଳୀ ସବୁ ଥିଲା। ତ ଏଇଟା ସବୁ ପ୍ରକାର ପ୍ରସାଦ ହେବ, ଯେଉଁଟା ପୂଜା ଲାଗି ନେଇଥିନୁ ସେଟା ବି ପକାନୁ ସେ ଭିତରେ। ତାପରେ ପୂଜା ଲାଗି ଅଲଗା ଜିନିଷ ମାନେ ଭୋଗ ଲାଗି ନିଆ ହେଇଥିଲା, ସେ ଯେନ୍ କହୁଥିଲି ମୁଁ ଚାଲିଗୁଡ଼ି ଆଉ ରାଶିର ଲଡ଼ୁ ଗୁଡ଼ାକ, ସେଟା ବି ପୂଜା ହେଲା। ଆଉ ଗୋଟେ ଜରିଟାକେ ଆମେ ଧରିକି ଯାଇଥିଲୁ, ଆଉ ଯେଉଁଟା ଯେନ୍ ମାନେ ଗୋଟେ ପିତ୍ତଳ ଥାଳିରେ ଥିଲା, ସେଟା ପକାବାର୍ ଲାଗି ଛୋଟ ଛୋଟ ମାନେ କରିକିରି ଯେଉଁ ମାନେ ଓଭାଲ୍ ସେପ୍ର କରିକିରି ଯେନ୍ ନେଇଥିନୁ, ସେଟା ଗୁଡ଼ାକ ଆମେ ପକେଇଦେନୁ ସବୁ ଯାକ ସମସ୍ତେ। ଆଉ ବାକି ଯେନ୍ ଗୋଲ ଗୋଲ ମୁଣ୍ଡା ମୁଣ୍ଡା କରିକି ନେଇଥିନୁ, ସେଟାକୁ ଆମେ ପୂଜା କଲୁ, ପ୍ଲସ୍ ସେଟା ପ୍ରସାଦ ହିସାବରେ ସମସ୍ତେ ଗ୍ରହଣ କଲୁ। ତ ଏଇଟା କହୁଥିଲି ମୁଁ ମାଆକୁ, ଆଉ ପ୍ରସାଦ ଟିକେ କରିଦିଅ, କରିକିରି ସବୁ ଯାକ ଭର୍ତ୍ତି ଦେମା ଭିତରେ ଆଉ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଦେମା ବୋଲିକିରି କହୁଥିଲି। ତ ମା' ଏଇଟା ପ୍ରସାଦ କରୁଛନ୍, ବାପା ବି ସାଇଡ଼୍ରେ ଠିଆ ହେଇଛନ୍। ଆଉ ମୁଁ କହୁଛେଁ କି ଏଇଟା ଘଣ୍ଟି ବଜାଉଥିଲି ମୁଁ। ତ ଦୀପ ଲଗେଇଥିନୁ, ପେପର୍ ଫେପର୍ ଦେଖିକିରି ମାନେ ଲଗା ବୋଲିକିରି କହୁଥିନୁ। ପେପର୍ ଅଛି ତ ବୋଲେ ଦୀପ ଯଦି ନିଆଁ ଲାଗିଯିବ ପେପର୍ରେ, ତ ହେଥିଲାଗି କେୟାରଫୁଲି କର ବୋଲିକିରି ବାପା କହୁଥିଲେ ଏଇଟା। ତ ମୁଁ ଏଇଟା ଘଣ୍ଟି ବଜାଏ ସବୁବେଳେ ଏଇଟା, ଆଉ ଘଣ୍ଟି ବଜାଇବା ଦାୟିତ୍ୱ ହେଉଛି ମୋର୍ ମା' ପୂଜା କଲା ବେଳକୁ। ତ ପ୍ରାୟ ଟାଇମ୍ରେ ମୁଁ ଘଣ୍ଟି ହିଁ ବଜାଏ। ଆଉ ଆଳତି ଏଇଟା ହେଇଗଲାନି ଆମର, ଆଳତି ଫାଳତି ହେଇଗଲାନି ସବୁ। ଆଉ ପାଣି ଫାଣି ନେଇକିରି ଏଇଟା ମାନେ ଇଏରେ ଲାଗିଯିବ ବୋଲିକିରି ଏଇଟା ପାଣି ଟିକେ ଟିକେ ଝିଞ୍ଚି ଦେଉଥିନୁ। କେତେବେଳେ ପେପର୍ଟା ଯଦି ଓଦା ହେଇଯିବ ବୋଲେ ନିଆଁଟା ନାଇଁ ଲାଗେ, ଆଉ ଭୁସ୍ ଭାସ୍ ହେଇକିରି ପେପର୍ ଗୁଡ଼ାକ ଜଳିଯିବ ନହେଲେ। ତ ପବନ ବି ହେଉଥିଲା ନା ସେତେବେଳେ, ତ ଦୀପଟା ଆମର ପରଫେକ୍ଟଲି ବହୁତ ଭଲସେ ଜଳିଗଲା। ଆଉ ଚାରିଆଡ଼େ ପାଣି ଟିକେ ଟିକେ ପକେଇ ଦିଅ ବୋଲିକି କହୁଥିଲୁ, କେନ୍ତା ନିଆଁ ନାଇଁ ଲାଗିଯାଏ। ପେପର୍ ଫେପର୍ରେ ନିଆଁ ଲାଗିଗଲେ ତ ଉଡ଼ିଯିବ ନା ସବୁଆଡ଼େ, ତ ଅସୁବିଧା ହେ। ଗାଡ଼ି ମଟର ବି ଆସୁଛି ବୋଲିକିରି ଏଇଟା କହୁଥିଲେ ବାପା। ତ ହେଥିଲାଗି ମୁଁ କହୁଥିଲି କି ଆଉ ଦୀପ ଲଗେଇକି ପାଣି ଚଢ଼େଇକିରି ଆଳତି କରିଦିଅ। ଆଳତି କରିସାରିଲା ପରେ ଆମେ ସମସ୍ତେ ଆଳତି ନେଇଯିମା ବୋଲିକିରି ଏଇଟା କହୁଥିଲି। ମା' ଏଇଟା କରୁଛନ୍ ବି। ଆଉ ଦେଖୁନ୍ ଆପଣମାନେ, ଆପଣମାନଙ୍କର ଆଡ଼େ ଏନ୍ତା ପୂଜା ହଏ କି ନାଇଁ କମେଣ୍ଟ କରିକି ଜଣାବେ ନିହାତି ଭାବରେ। ତ ଦେଖୁନ୍ ଆମର ପୂଜାଟା କେନ୍ତା ହେଉଛି। ଏକଦମ କିଛି ଅଲଗା ପୂଜା ନୁହଁ, ସବୁ ନର୍ମାଲ୍ ପୂଜା ଏ, ଯେନ୍ତା ହୁଏ ଘରେ ହେନ୍ତା ପୂଜା ଏ। ଆପଣମାନେ ଭାବୁଥିବେ କି ଏକ୍ସଟ୍ରା କିଛି, ବିଲକୁଲ ବି ନୁହଁ। ଖାଲି ଏକ୍ସଟ୍ରା ହେଉଛି ଅଣ୍ଡା ଆଉ ସେ ଚାଲିଗୁଡ଼ି ହଳଦୀ ପକାବାରଟା, ସେଟା ହେଉଛି ଏକ୍ସଟ୍ରା। ଆଉ ଆମର ଓଡ଼ିଆ କଲଚର୍ରେ କ'ଣ ହୁଏ କି, ଓଡ଼ିଆରେ ମାନେ ଆମର୍ ଘର, ମୋର୍ ମାନେ ବାପା ଘର କଥା କହୁଛେଁ କି ଆମର୍ ଘରେ ନାଗ ନାଗୁଣୀ ଅଛନ୍। ନାଗ ନାଗୁଣୀକୁ ଚତୁର୍ଦ୍ଦଶୀ ଦିନ ବାହାର କରିକି ତାଙ୍କୁ କ୍ଷୀରରେ ସ୍ନାନ କରିକିରି, ମୋର୍ ଜେଜେ ଘରେ ଥିଲା ବେଳକୁ ସେମାନେ ମାନେ ପରାତ ଗୁଟେରେ ରଖିକିରି ଫୁଲ ଫଳ ସବୁ ଯୋଗାଡ଼ କରିକିରି ପୂଜା କରି ନଉଥିଲେ ବ୍ରାହ୍ମଣ ପାଖକୁ, ଆଉ ଫାଷ୍ଟିଂ କରୁଥିଲେ, ଆସିଲେ ଘରେ ଫେର୍ ପ୍ରସାଦ ସେବନ କରୁଥିଲେ। କିନ୍ତୁ ଏବେ ଫାଷ୍ଟିଂ କରି ନାଇଁ ପାରବା ବୋଲିକିରି ନାଗ ନାଗୁଣୀ ଗୋଟେ ଦିନ ବାହାର କରିକିରି ତାଙ୍କୁ ପୂଜା ଅର୍ଚ୍ଚନା କରିଦଉଛୁ ଆମେ, ଆଉ ସେମାନେ କରିଦଉଛନ୍ ତାର୍ ମାନେ, ଆଉ ଫେର୍ ଡବା ଭିତରେ ଭର୍ତ୍ତିକି ରଖିଦଉଛନ୍। ତ ମୁଁ ଯେନ୍ କହୁଥିଲି ଆପଣମାନଙ୍କୁ କି ଯେନ୍ ଗାମଛାଟା ଥିଲା ଭୁଲି ଯାଇଥିନୁ ବୋଲିକିରି ଗାମଛାଟା ପକେଇଦେଲେ ମା'। ଆଉ ଏଇଟା ମହାପ୍ରଭୁଙ୍କୁ କାନ୍ଧରେ ଯେନ୍ ବସ୍ତ୍ର ପକା ହୁଏ ସେଟା ଆପଣମାନେ ୟୁଜ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ବାପା ଏଇଟା ମାଆକୁ ଧରିଥିଲେ, ଚପଲ ମାଡ଼ୁଥିଲେ ଯେ କେନ୍ତା ବୋଲେ ତାଙ୍କର ଟିକେ ଜଷ୍ଟ ହିଲ୍ ଅଛି ତ ହେଥିଲାଗି ପଡ଼ି ପୁଡ଼ା ଯିବେ ବୋଲିକି ବାପା ଧରିଥିଲେ। ତ ଏଇଟା ଦେଖୁନ୍, ଆମର ସବୁ ଆରାମସେ ସୁରୁଖୁରୁରେ ପୂଜା ପାଠ ହେଇଗଲା। ତାର୍ପରେ ଆମେ ଜଳାମୁ ଆମର୍ ବାଣ ଗୁଡ଼ାକ ଯେନ୍ ମାନେ ରଖିଦେଇଥିନୁ ଅଧା, ବହୁତ ଏବେ ବି ଅଛି ଆମର୍ ଘରେ। ଆଉ ଆମେ ରଖିଦେଇଥିନୁ ସେସବୁ ଜିନିଷ ଗୁଡ଼ାକ, ବହୁତ ସାରା ଆଣିଥିଲେ ନା ସେ, ତ ଅଧା ରଖିଦେଇଥିଲେ ବହୁତଟେ, ଆଉ ବହୁତ ଫୁଟେଇଥିଲେ, ବୋର୍ ହେଇଥିଲେ ଫୁଟେଇ ଫୁଟେଇକିରି। ଆଉ ଏବେ ବି ଅଛି, ସେଟା ଫୁଟାଲେ ହେବ କେତେବେଳେ। ଆଉ ଅଧା ମାନେ ଚାରି ପାଞ୍ଚଟା କୁପି, ଝିରଝିରି ସବୁ ଧରିକି, ଚନ୍ଦ୍ର ଉଦିଆ ସବୁ ଧରିକି ଆସିଥିଲି, ମାଚିସ୍ ବି ତା ସହିତ ଧରିକି ଆସିଥିଲି। ତ ଏଇଟା ମୁଁ କହୁଛେଁ, ଚାଲ ଫୁଟେଇଦେମା ବୋଲିକିରି। ତ ବାପା ଏଇଟା ଝିରଝିରି ଧରିକି ଆସୁଛନ୍। କେନ୍ତା ବୋଲେ ଇ ଜାଗାରେ ମାନେ ଦୀପାବଳି ପରେ ପରେ ଏଇନା 5 ଦିନ ପରେ ଏଇ ଜାଗାରେ ଏନ୍ତା ବାଣ ଫାଣ ବି ଫୁଟା ହୁଏ। ତ ଆମେ ଏଇଟା ରେଡ଼ି ହେଉଥିଲୁ ବାଣ ଫାଣ ଫୁଟାବାର୍ ଲାଗି। ବାପା ମା' ଝିରଝିରି କରୁଥିଲେ, ଦୁଷ୍ମନ୍ତ ତାଙ୍କୁ ହେଲ୍ପ କରୁଥିଲା। ଆଉ ମୁଁ ଦୁଷ୍ମନ୍ତ ବାବୁ ଆମର ତାଙ୍କୁ ହେଲ୍ପ କରୁଥିଲେ, ଆଉ ମୁଁ ଝିରଝିରି କରିବି ବୋଲିକିରି ସେ ସୂତା ମାନେ ଜଳଉଥିଲି। ଦେଖୁନ୍, ମା' ଠିଆ ହେଇଯାଇଛନ୍ ବୋଲିକି ଆକ୍ଚୁଆଲି ଜଣା ନାଇଁ ପଡ଼ବା। ତ କୁପିଟା ମୁଁ ହେଟା ଲଗଉଥିଲି। ଦେଖୁନ୍, ଆପଣମାନେ ଭଲସେ ଦେଖିପାରିବେ। ଦୁରିଆରେ ଟିକେ ଲଗଉଥିଲି। ଗାଡ଼ି ମଟର ଆସିଲା ନା, ତ ଘାସ ପାଖରେ ଲଗାଲେ କିଛି ଅସୁବିଧା ନାହିଁ। ତ ମୁଁ ଏଇଟା ସେ ଇଏଟା ଥିଲା ତ ସୂତାଟା ଲଗେଇଥିଲି, ତ ମୁଁ ଲାଗିଯିବ ବୋଲିକି ଡରିଗଲି ଟିକେ। ତ ହେଥିର୍ଲାଗି ଦୁରିଆକୁ ରଖୁଥିଲି ଏସବୁ ଜିନିଷ ଗୁଡ଼ାକ। ଫେର୍ ଗୋଟେ କୁପି ଲଗଉଛେଁ। ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ନାଇଁ କରବା କଥା, କିନ୍ତୁ ଆଉ କାଣା କରିବି, ଆଉ ହେନ୍ତେ ତ ଚେଞ୍ଜ କରି ନା ହୁଏ ନା, ତ ଦେଖିକିରି କେୟାରଫୁଲି ଲଗାବାକୁ ପଡ଼ୁଥିଲା। ତ ଏଇଟା ସେ ସୂତା ତାର୍ ମାନେ କ'ଣ କହିବେ ତାକୁ ମୁଁ ଟିକେ, ଫୁଲଝରି। ତ ମୋତେ କୁପି ହିଁ ବହୁତ ଇଚ୍ଛା ଲଗାବାର୍ ଲାଗି, ଆଉ କୁପି ହିଁ ଲଗଉଥିଲି ମୁଁ। ତ ଦେଖୁନ୍, ଏଇଟା ମାଆକୁ ଧରେଇଦେଲି, ତମେ ଟିକେ ଧର ବୋଲିକିରି କହିଲି। ବାପା ଏଇଟା ଝିରଝିରି କରୁଛନ୍ ବୋଧେ। ଆଉ ଏନ୍ତା ହେଇକି ଦୁଇ ଚାରିଟା ବନେଇକିରି ଫୁଟାନୁ। ଆମ ଦୁଷ୍ମନ୍ତ ବି ଗୋଟେ ଅଧେ ଫୁଟାଲେ। ଆଉ ଏନ୍ତେ ହଁ ଝିରଝିରି ଲଗାଲଗି କରୁଛନ୍ ସେମାନେ ସେ ଭିତରେ। ତ ସୂତାରେ ଆଉ ଝିରଝିରି ଲଗାବାଟା କଷ୍ଟ ଏ। ତ ହେଥିର୍ଲାଗି ମୁଁ କହୁଥିଲି କି ଆଉ ଦେଖିକିରି ଲଗ ବୋଲିକିରି। ତ ଦେଖୁନ୍, ଏଇଟା ଆମର ଚାଲିଛି ଏଥର ବାଣ ଫୁଟାଫୁଟି। ତ ଗାଡ଼ି ମଟର ବି ଆସୁଥିଲା ନା, ତ ବେଶୀ ନାଇଁ ଫୁଟଉ ବୋଲିକିରି ଭାବିନୁ ଆମେ। ଆଉ ସେତେବେଳକୁ ପ୍ରାୟ 11, 11:30 ବି ହେଇଯାଇଥିଲାନେ। ତ ଭୋକ ବି ଲାଗି ବସିଥିଲାନେ। କେନ୍ତା ବୋଲେ ପୂଜା ବେଳକୁ ତ ଖାଇ ନା ହୁଏ କିଛି। ପୂଜା ସରିଲା ପରେ ଏଇଟା ଖାଇମୁ ବୋଲିକି ଆମେ ଡିସାଇଡ଼୍ କରିଥିନୁ। ତ ଡାଇରେକ୍ଟ ଏଇଟା ପୂଜାପୂଜି ସାରିକିରି ସବୁ ବାଣ ଫାଣ, ଦେଖୁନ୍, ଏଇଟା ଆମର ଦୁଷ୍ମନ୍ତ ଲଗଉଛନ୍। ଆଉ ମୁଁ ଏଇଟା ଷ୍ଟାଣ୍ଡଟା ଭୁଲି ଯାଇଥିଲି, ମୋ ଟ୍ରାଇପଡ଼୍ଟା ଭୁଲି ଯାଇଥିଲି ବୋଲିକି କାର୍ର ଗୋଟେ କୋଣରେ ଲଗେଇଦେଲି। ତ ଭାଗ୍ୟବଶତଃ ଭଲସେ ହେଲା, କ୍ୟାପଚର୍ ବି ହେଲା ସବୁ ଯାକ। ହବ କି ନାଇଁ ବୋଲିକିରି ମୁଁ ଭାବୁଥିଲି। ତ ହେଥିଲାଗି ଦେଖୁନ୍, କେତେ ମାନେ ବିଜି ରୁଟ୍ଟା ଏଇଟା। ଆଉ ତାରପରେ ବହୁତ କମ୍ପାନୀ ଗୁଡ଼ାକ ଅଛି ନା ଏଇ ରୁଟ୍ରେ, ତ ହେଥିଲାଗି ବହୁତ ସାରା 16 ଚକିଆ ଗାଡ଼ି ଗୁଡ଼ାକ ହିଁ ଯାଏ ସବୁବେଳେ। ଏନି ଟାଇମ୍ ଗାଡ଼ି ମାନେ ହିଁ ପାଇବେ। ତ ହେଥିଲାଗି ମାନେ ରାସ୍ତାକୁ ଯିବାର୍ ଲାଗି ବି ଡର ଲାଗେ। ସାଇଡ଼୍ରେ ଯାହା କରିବେ କରିବେ, କେତେବେଳେ 16 ଚକିଆ, 18 ଚକିଆ ଗାଡ଼ି ଗୁଡ଼ାକ ବି ପଳେଇ ଆସେ। କେତେବେଳେ କ'ଣ, ପ୍ରାୟ ସବୁବେଳେ ତ ଟ୍ରକ୍ ଗୁଡ଼ାକ ଲାଇନ୍ ଲମ୍ବିଥିବ। ଆଉ ଦେଖୁନ୍, ଏଇଟା ତିନି ଚାରିଟା ଏନ୍ତା ଜଳେଇ ଦେଲା ପରେ ଆମେ ରଖି ରୁଖା କରି ପଳେଇ ଆସିନୁ ସବୁ ଯାକ। ଆଉ ସବୁବେଳେ ତ ସବୁ ଜିନିଷ କରି ନା ହୁଏ ନା। ସବୁବେଳେ ଯେତ୍କି ବି ଆଣିଛେଁ ସବୁ ଜଳେଇଦେବି ବୋଇଲେ ବି ନା ହୁଏ। ତ ହେତ୍କି ଜଳେଇକିରି ଆମେ ବାହାରି ପଡ଼୍ନୁ। ଆଉ ଏଇଟା ରଖିଦେଉଛୁ ଆମେ। ତ ମୁଁ କହୁଥିଲି ଚାଲ ଯିମା ବୋଲିକି, ତ ସେମାନେ ବାଏ ବାଏ କରୁଥିଲେ। ତ ଇତାର୍ ବେଳେ ମୁଁ କହୁଥିଲି କି ମାଆକୁ ଚାଲ, ମା' ହାଏ ହାଏ କରୁଥିଲେ। ଏଇଟା ମା' ପ୍ରସାଦ ଦଉଛନ୍ ଦୁଷ୍ମନ୍ତକୁ। ମୋତେ ଦେଇ ସାରିଲେନ, ସେ ବାପାକୁ ଦେଲେ। ଆଉ ତାଙ୍କ ମୁଁ ଟିକେ ଏଇଟା ବୁଲାବୁଲି କରିଦେଲି, ଟିକେ ଭଲ ଲାଗିଲା। ଟିକେ ପବନ ସେଦିନ ସକାଳେ ବହୁତ ମସ୍ତ ପବନ ବହୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଚାଟିକଣା ରାସ୍ତାରେ ତ ଆପଣମାନେ ଜାଣିଥିବେ, ଯଦି ରାୟଗଡ଼ାରେ ହେଇଥିବ କେତେ ବଢ଼ିଆ ଲାଗେ। ଆଉ ଏକଦମ ରାୟଗଡ଼ାଟା ହେଉଛି ନ୍ୟାଚୁରାଲ୍ ପରିବେଶଟା, ଏକଦମ ନ୍ୟାଚୁରାଲ୍ ଥଣ୍ଡା ହାୱା, ବହୁତ ବଢ଼ିଆ ଲାଗେ। ମାନେ ଆପଣମାନେ ଭାବି ବି ନାଇଁ ପାରୁନ୍ କେତେ ସୁନ୍ଦର ଲାଗ୍ବ। ତ ହେଥିର୍ଲାଗି ମୁଁ ରାସ୍ତାରେ ବୁଲୁଥିଲି ଯେତେବେଳେ ଟ୍ରକ୍ ଫ୍ରକ୍ ନାଇଁ ଆସୁଥାଇ କହନ୍ ତ, ଆଉ ଟ୍ରକ୍ ଆସିଲେ ଆଉ ବୁଲି ପାରବେ କେଁ? ତ ହେଥିର୍ଲାଗି ମୁଁ ଇଆଡ଼େ ସିଆଡ଼େ ହେଇକି ଟିକେ ବୁଲୁଥିଲି। ବୁଲାବୁଲି କଲେ ବି ଟିକେ ଭଲ୍ ଲାଗେ। ଗାଡ଼ିରେ କେତେ ସମୟ ହେଲେ ବସ୍ବେ? ତ ହେଥିର୍ଲାଗି ଢେର୍ ସାରା ବୁଲିଦେଲି ମୁଁ ଆରାମସେ ଚଲାବୁଲା କରିକିରି। ଆକ୍ଚୁଆଲି ମୁଁ ଜାଗା ଖୋଜୁଥିଲି ଆଉ ଟିକେ ବାଣ ଫୁଟାମା ବୋଲିକିରି, ତ ହେଥିର୍ଲାଗି ମୁଁ ସିଆଡ଼େ ଦେଖୁଥିଲି। ତ ଆକ୍ଚୁଆଲି ଆଉ କେତେ ଫୁଟାମା ବୋଲିକି ଫେର୍ ଭାବ୍ଲି କି ନାଇଁ, ଚାଲ ଘରକୁ ପଳାମା, ଭୋକ ବି ଲାଗଲାନେ, ଆଉ ସିଆଡ଼ୁ ଦହିବରା ଆଳୁଦମ୍ ଖାଇକିରି ଯିମା ବୋଲିକିରି। ତ ଏନ୍ତା ହେଇକିରି ଆମର୍ ପୂଜାଟା ଭଲ୍ସେ କଟ୍ଲା। ତ ଆମେ ଏଇଟା ଘରକୁ ବାହାରି ପଡ଼୍ଲୁନେ ଯିବାର୍ ଲାଗି। ତ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଏଇ ବ୍ଲଗ୍ଟା, ନିଶ୍ଚିତ ଭାବରେ କମେଣ୍ଟ କରିକି ବତାବେ। ଆଉ ଭାବୁଛେ ତ ନିଶ୍ଚିତ ଭାବରେ ଭଲ୍ ଲାଗିଥିବ। ତ ଆପଣମାନେ ମୋର୍ ସାଙ୍ଗରେ ଏନ୍ତା ଯୋଡ଼ି ହେଇକି ରହୁନ୍। ବହୁତ ଢେର୍ ସାରା ସର୍ଟ ଭିଡ଼ିଓ, ଢେର୍ ସାରା ଲଙ୍ଗ୍ ଭିଡ଼ିଓ ଦେଖ୍ବାର୍ ଲାଗି ପାଇବେ, ବହୁତ କିଛି ଜିନିଷ ଜାଣବାର୍ ଲାଗି ବି ପାଇବେ। ତ ଦେଖୁନ୍, ଆମେ ପଳେଇ ଆସିନୁ ଏଇଟା ଘରକୁ। ଆଉ ଘରକୁ ଆସିକିରି ଏଇଟା ଆସିଗନୁ ବୋଲିକିରି ମାଆକୁ କହୁଥିଲି, ଟିକେ ଦେଖ କ୍ୟାମେରା ଆଡ଼େ ବୋଲିକି କହୁଥିଲି। ବାପା ଏଇଟା ଚାବି ଖୋଲୁଛନ୍ ଆଉ ଜଲ୍ଦି ଜଲ୍ଦି ଖୋଲ ବୋଲିକିରି କହୁଥିଲି। ତ ଏଇଟା ଖୋଲ ରହ, ମୁଁ ଖୋଲୁଛେଁ ବୋଲିକି କହୁଥିଲେ। ତ ଏଇଟା ଆମର୍ ଦୁଷ୍ମନ୍ତ ବାବୁ ବି ଜିନିଷପତ୍ର ଧରିକିରି ପଛଆଡ଼େ ଆସୁଛନ୍, ଆଉ ବାପା ମା' ଏଇଟା ଆଗକୁ ଗଲେ।
ତ ଦେଖୁନ୍, ଏଇଟା ଦୁଷ୍ମନ୍ତ ବାବୁ ଆମର ଜିନିଷପତ୍ର କାଢ଼ୁଛନ୍। ବିଚେ ମୁଁ ଧରି ଆଣୁ ଟିକେ ବୋଇଲି, ବୋଇଲେ ଧରି ଆଣୁଛନ୍। ତ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଆଉ ଯଦି ଭଲ ନାଇଁ ବି ଲାଗିଥିବ, ଆପଣମାନେ ଟିକେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଆଉ ଢେର ସାରା ଭଲ ପାଇବା ଦେବେ, ଯେଉଁଟା।